ଜୟ ଜଗନ୍ନାଥ ଭାଇମାନେ, ଆଜି ମୁଁ ଆଉ ଗୋଟିଏ ନିଯୁକ୍ତି ନେଇକି ଆସିଛି। 2025ର ଗୋଟେ ନୂଆ ଭ୍ୟାକେନ୍ସି ନେଇକି ଆସିଛି। ଦେଖନ୍ତୁ, ଏଠି Odisha Staff Selection Commission, Odisha Staff Selection Commission date ରହିଛି 2/1/25ର ଡେଟ୍, 2 ତାରିଖ 1 ଜାନୁଆରୀ 2 ତାରିଖ 2025ରେ ଏଇ ପୋଷ୍ଟ ରିଲିଜ୍ ହେଇଛି। ଆସ ଆମେ ଜାଣିବା କ'ଣ କ'ଣ ଅଛି, ସେ ଭ୍ୟାକେନ୍ସିଟା କ'ଣ, କେଉଁ ପୋଷ୍ଟ ବାହାରିଛି, ଆସ ଆମେ ଜାଣିବା। ଏଠି ପ୍ରଥମେ ଅଛି ଦେଖନ୍ତୁ, ନୋଟିଫିକେସନ୍ ରହିଛି। ଏଇ ନୋଟିଫିକେସନରେ ଆମେ ଜାଣିବା ଯେ ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏକଦମ ସଠିକ୍ ନୋଟିଫିକେସନ୍, କୌଣସି ଭୁଲ ନୋଟିଫିକେସନ୍ ନୁହେଁ। ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ, ଯେଉଁଟାକି ବିନା ଆଡ଼ଭର୍ଟାଇଜରେ ଆପଣଙ୍କୁ ଦେଖାନ୍ତି, କିନ୍ତୁ ସେଇଟା ସବୁ ଠିକ୍ ନୁହେଁ। ଯେଉଁଟା ଯଦି ଆଡ଼ଭର୍ଟାଇଜ ନମ୍ବର ଅଛି, ଏଇ ଯେଉଁ ଆଡ଼ଭର୍ଟାଇଜ ନମ୍ବର ଅଛି, ନୋଟିସ୍ ନମ୍ବର ଅଛି, ତାହେଲେ ଏଇଟା ସତ୍ୟ। ଏଇଟା ଅଛି, କେଉଁ କେଉଁ ପୋଷ୍ଟ ଅଛି ଦେଖିବା। ଏଠି ଦେଖନ୍ତୁ, ନେମ୍ ଅଫ୍ the post ରହିଛି ଏଠି TGT Arts, TGT Odia, TGT Science, TGT Science, Hindi teacher, classical Sanskrit teacher, Telugu teacher, Urdu teacher। ଏମାନଙ୍କ ହେଉଛି ଗ୍ରୁପ୍ ବି ପୋଷ୍ଟ ବାହାରିଛି। ତାଙ୍କ ସ୍କେଲ୍ ପେ କ'ଣ ଅଛି ଦେଖନ୍ତୁ, 35,400 ପର ମନ୍ଥ ରହିଛି। ଆଉ ଗୋଟେ ପୋଷ୍ଟ ରହିଛି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟା PET teacher ରହିଛି ଗ୍ରୁପ୍ ସିରେ, ଲେଭେଲ୍ 29,200 ରହିଛି ପର ମନ୍ଥ, ତାର ସାଲେରୀ ରହିବ ପର ମନ୍ଥ। ଆଉ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ଏଠି ରହିଛି ଭ୍ୟାକେନ୍ସି ରହିଛି, କେଉଁ କେଉଁ ଭ୍ୟାକେନ୍ସି ଦେଖନ୍ତୁ। ନେମ୍ ଅଫ୍ the post ରହିଛି 1, 2 TGT arts, unreserved ପାଇଁ 745ଟି ରହିଛି ଆର୍ଟ୍ସ ପାଇଁ, SEBC ପାଇଁ ରହିଛି, SEBC female ପାଇଁ ରହିଛି 246ଟି, ଟୋଟାଲ୍ 168ଟି ରହିଛି। ଏମିତି SC ପାଇଁ ରହିଛି 241ଟି, ST ପାଇଁ ରହିଛି 334ଟି, ଗ୍ରାଣ୍ଡ ଟୋଟାଲ୍ ଏମିତି ରହିଛି 1488ଟି ପୋଷ୍ଟ ରହିଛି। ସେ ଭିତରୁ 491ଟା ଫିମେଲ୍। ଏମିତି TGT Odia ପାଇଁ ରହିଛି 496ଟା ପୋଷ୍ଟ ରହିଛି, 164ଟି ରହିଛି ଫିମେଲ୍। ଏମିତି ଏପଟେ ଦେଖନ୍ତୁ ତ ଭ୍ୟାକେନ୍ସି, TGT science PCM 510ଟି ରହିଛି, ସେ ଭିତରୁ 168 ଫିମେଲ୍। ଏମିତି ଟୋଟାଲ୍ ରହିଛି କେତୋଟି ପୋଷ୍ଟ? 1020ଟି ପୋଷ୍ଟ ରହିଛି, 337ଟି ଫିମେଲ୍ ପାଇଁ ରହିଛି। ତାପରେ TGT science ରହିଛି, ଦେଖନ୍ତୁ ଏଠି TGT science ରହିଛି 880ଟା ପୋଷ୍ଟ, 290ଟା ଫିମେଲ୍। ଏମିତି ଟୋଟାଲ୍ 6025ଟି ପୋଷ୍ଟ ରହିଛି, 1988ଟି ଫିମେଲ୍ ରହିଛି। ଏଇଟା ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି। ଆପଣମାନେ ଯଦି ସ୍ପେସିଆଲ, ତାହେଲେ ଏଇଟା ଡିଟେଲ୍ସ ଦେଖିନେବେ। ତାର କ୍ୱାଲିଫିକେସନ୍ ଏଠି ରହିଛି, ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, TGT Odia ପାଇଁ ରହିଛି, ଆପଣ ଡିଗ୍ରୀ କରିଥିବା ଆବଶ୍ୟକ। ଯଦି ଆପଣଙ୍କ କୌଣସି ସବଜେକ୍ଟ ଓଡ଼ିଆ, ତାହେଲେ ଓଡ଼ିଆ ଥିବା ନିହାତି ଆବଶ୍ୟକ। ଯଦି ଜେନେରାଲ, ତାହେଲେ ଆପଣ 50% ଥିବା ଆବଶ୍ୟକ। ଯଦି ST, SC, SEBC, ତାହେଲେ 45% ହେଇଗଲେ ହେଇଯିବ। ତା ସହିତ BEd କରିଥିବା ଦରକାର। BEd 3 ବର୍ଷର ଇଣ୍ଟିଗ୍ରେଟ୍ BEd କରିଥିବା ବା MEd କରିଥିବା ଆବଶ୍ୟକ। ଏମିତି ରହିଛି କ୍ୱାଲିଫିକେସନ୍, ସବୁ ପୋଷ୍ଟର ଏମିତି ରହିଛି।
TGT Odia ପାଇଁ ରହିଛି ଏଇଟା। କେତୋଟି ସିଲେକ୍ସନ୍ ୱାନ୍ କ'ଣ କ'ଣ ରହିବ, ତା'ର ଆସିବ କେଉଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ଆସିବ ସେଇଟା ରହିଛି। ପ୍ରାଚୀନ ସାହିତ୍ୟ, ଚର୍ଚ୍ଚା ସାହିତ୍ୟ, ସାରଳା ସାହିତ୍ୟ ଏମିତି ରହିଛି। ଦେଖନ୍ତୁ, ଏଇଟା ଆପଣ ଯଦି ପକାଇବେ ତାହେଲେ OSSC ୱେବସାଇଟ୍କୁ ଯାଇକି ପକାଇବେ। ସେଠି ଆପଣ ଫୁଲ୍ ଡିଟେଲ୍ସରେ ମିଳିଯିବ ଆଡ଼ଭର୍ଟାଇଜ୍ ନମ୍ବରଟା, ଆଡ଼ଭର୍ଟାଇଜ୍ ଯେଉଁ ଇଏଟା ପୁରା ମିଳିଯିବ। ଜୟ ଜଗନ୍ନାଥ।